ଗଞ୍ଜେଇ ବୋଝେଇ ଟ୍ରକ୍ ହୋଇଛି ଭୁବନେଶ୍ୱରରୁ ଜବତ। ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କଲା କେନ୍ଦ୍ରୀୟ ରାଜସ୍ୱ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ଅନ୍ୟ ସାମଗ୍ରୀ ସହ ଗଞ୍ଜେଇ ବସ୍ତାକୁ ଲୁଚାଇ ଟ୍ରକ୍ରେ ଚୋରା ଚାଲାଣ ହେଉଥିଲା। ହେଲେ ଖବର ପାଇ ଚଢ଼ାଉ କରିଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। ଏହାପରେ ଟ୍ରକ୍ ଭିତରୁ ବାହାରିଥିଲା ବସ୍ତା ବସ୍ତା ଗଞ୍ଜେଇ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ସ୍କ୍ରିନ୍ରେ, ସୁପର ଏକ୍ସକ୍ଲୁସିଭ ଭିଜୁଆଲ, ଯାହାକୁ ଆମେ ପ୍ରଥମେ ଦେଖାଉଛୁ ଆପଣଙ୍କୁ। ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ ହୋଇଛି ଭୁବନେଶ୍ୱରରୁ। ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ କେନ୍ଦ୍ରୀୟ ରାଜସ୍ୱ ବିଭାଗ ଜବତ କରିଛି ବସ୍ତା ବସ୍ତା ଗଞ୍ଜେଇ। ଲକ୍ଷାଧିକ ଟଙ୍କା ହେବ ଏହି ଗଞ୍ଜେଇର ମୂଲ୍ୟ। ତେବେ ଅନ୍ୟ ସାମଗ୍ରୀ ସହ ଗଞ୍ଜେଇ ବସ୍ତାକୁ ଲୁଚାଇ ଟ୍ରକ୍ରେ ଚୋରା ଚାଲାଣ ହେଉଥିଲା। ଏ ଖବର ପାଇଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ବିଭାଗ ଏହି ଟ୍ରକ୍କୁ ଜବତ କରିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଧରାପଡ଼ିଛି। ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଟ୍ରକ୍ଟିକୁ ଜବତ କରାଯାଇଛି ଏବଂ ଯେଉଁ ଟ୍ରକ୍ରେ ଥିଲା ବସ୍ତା ବସ୍ତା ଗଞ୍ଜେଇ। ତେବେ ଅନ୍ୟ ସାମଗ୍ରୀ ସହ ଗଞ୍ଜେଇ ବସ୍ତାକୁ ଟ୍ରକ୍ରେ ଲୁଚାଇ ଚୋରା ଚାଲାଣ କରାଯାଉଥିଲା ଏବଂ ଯାହାର ଖବର ପାଇଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। କେନ୍ଦ୍ରୀୟ ରାଜସ୍ୱ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଟ୍ରକ୍ରେ ଥିବା ଗଞ୍ଜେଇକୁ ଚୋରା ଚାଲାଣ ହେଉଥିବା ବେଳେ ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ବିଭାଗ। ଭୁବନେଶ୍ୱରରୁ ଜବତ ହୋଇଛି ଗଞ୍ଜେଇ ବୋଝେଇ ଟ୍ରକ୍। ଶୁଭକାନ୍ତ, ଦୁର୍ଭାଗ୍ୟର କଥା, ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି ଏବଂ ସେହି ସମୟରେ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ ହୋଇଛି। ତେବେ କେନ୍ଦ୍ରୀୟ ରାଜସ୍ୱ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି, କଣ ଅଧିକ ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ଯଦି ଆମେ ଦେଖିବା ଗୋଟେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଉଥିଲା, ଆଉ ତା ଭିତରେ ଓଡ଼ିଶା ଥିଲା, ଓଡ଼ିଶା ଦେଇକି ଏ ଗଞ୍ଜେଇ ଚାଲାଣ କରାଯାଉଥିଲା। ଏ ଯେଉଁ ଟ୍ରକ୍ ରହିଛି, ମୁଁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କୁ ଅନୁରୋଧ କରିବି ଦେଖେଇବେ, ଯେଉଁ ଟ୍ରକ୍ ରହିଛି ଏଇ ଟ୍ରକ୍ରୁ ହିଁ ଗଞ୍ଜେଇ ଜବତ କରାଯାଇଛି। ଯେତେବେଳେ ଗାଡ଼ିଟି ଆନ୍ଧ୍ରପ୍ରଦେଶରୁ ପାଟନାକୁ ଯାଉଥିଲା ଆଉ ଚନ୍ଦକା ନିକଟରେ ଯେତେବେଳେ ଗାଡ଼ିଟି ପାର୍କିଂ ହୋଇଥିଲା, ଗାଡ଼ିରେ ଗଞ୍ଜେଇ ଥିବା ଡିଆର୍ଆଇ ପାଖରେ ସୂଚନା ମିଳିଥିଲା, ଯେଉଁଟାକି କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ ଡିଆର୍ଆଇ ପାଖରେ ସୂଚନା ଥିଲା। ସେତିକିବେଳେ ରେଡ୍ କରାଯାଇଥିଲା ଆଉ ଗାଡ଼ିକି ଜବତ କରାଯାଇଥିଲା। କିନ୍ତୁ ଗାଡ଼ିର କୌଣସି ଡ୍ରାଇଭର ନଥିଲେ କିମ୍ବା କେହି ହେଲ୍ପର ମଧ୍ୟ ନଥିଲେ। ଗାଡ଼ିଟି ପାର୍କିଂ ଅବସ୍ଥାରେ ଥୁଆ ହେଇଥିଲା। ଆଉ ଗାଡ଼ି ଯେତେବେଳେ ଜବତ ହେଇଥିଲା, ଖବର ପାଇକି ଗାଡ଼ି ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ଭିତରୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହେଇଛି। ଆଉ ଅଭିନବ ଉପାୟଟି ହେଉଛି, ଯେଉଁ ଡ୍ରାଇଭରଙ୍କ ପଛ ସିଟ୍ ଯେଉଁ ରହିଛି, ଡ୍ରାଇଭରଙ୍କ ସିଟ୍ ପାଖରେ ଯେଉଁ କ୍ୟାବିନ୍ ରହିଛି, ସେ କ୍ୟାବିନ୍ ଭିତରେ ଗଞ୍ଜେଇ ପ୍ୟାକେଟ୍ କରିକି ନିଆଯାଉଥିଲା। ବର୍ତ୍ତମାନ ସୁଦ୍ଧା 44ଟି ପ୍ୟାକେଟ୍ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଟ୍ରକ୍ରେ ଯେଉଁ ଦେଖିବେ ଅନ୍ୟ ସାମଗ୍ରୀ ଯାଉଥିଲା, ସେ ଅନ୍ୟ ସାମଗ୍ରୀ ସହିତ ମଧ୍ୟ ଗଞ୍ଜେଇ ରହିଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ସେ ଅନ୍ୟ ସାମଗ୍ରୀ ସହିତ ଗଞ୍ଜେଇକି ଲୁଚେଇକି ନିଆଯାଉଥିବା ଅନୁମାନ କରାଯାଉଛି। ସେ ଯେଉଁ ଟ୍ରାନ୍ସପୋର୍ଟେସନ ହେଉଥିଲା, ସେ ଯେଉଁ ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଡକାଯାଇଛି। ସେ ଇଚ୍ଛାପୁରମରୁ ଆସୁଛନ୍ତି। ଆସିଲା ପରେ ତାଙ୍କ ଉପସ୍ଥିତିରେ ଏ ଟ୍ରକ୍କୁ ଖୋଲାଯିବ। ଖୋଲାଯିବା ପରେ ଅନ୍ୟ ସାମଗ୍ରୀ ସହିତ ଗଞ୍ଜେଇ ରହିଛି କି ନାହିଁ ସେ ସମ୍ପର୍କରେ ସବିଶେଷ ବିବରଣୀ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଅଧିକାରୀମାନେ ଏ ଟ୍ରକ୍କୁ ଜବତ କରିଛନ୍ତି। ବର୍ତ୍ତମାନ 44ଟି ପ୍ୟାକେଟ୍ ଜବତ ହେଇସାରିଛି। ଯେହେତୁ ଟ୍ରାନ୍ସପୋର୍ଟ ସାମଗ୍ରୀ ଅଛି, ସେଥିପାଇଁ ଡିଆର୍ଆଇ ଅଧିକାରୀମାନେ ତାକୁ ଖୋଲି ପାରୁନାହାନ୍ତି। ଆଉ ଟ୍ରାନ୍ସପୋର୍ଟ ଅଧିକାରୀ ଆସିବା ପରେ ଡିଆର୍ଆଇ କର୍ତ୍ତୃପକ୍ଷ ତାଙ୍କ ଉପସ୍ଥିତିରେ ଏ ଟ୍ରକ୍କୁ ଖୋଲିବେ। ଖୋଲିଲା ପରେ ତା ଭିତରେ କ'ଣ ଆଉ ଗଞ୍ଜେଇ ଅଛି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ଏଇଟା ବିହାରର କୌଣସି ଗଞ୍ଜେଇ ବ୍ୟବସାୟୀ ୟାକୁ ଚାଲାଣ କରୁଥିଲେ, କାରଣ ପାଟନାରୁ ଏଇଟା ଯାଉଥିଲା, ଇଚ୍ଛାପୁରମରୁ ପାଟନା ଯାଉଥିଲା। ଆଉ ଦେଖିବେ ପ୍ରାୟ ପାଖାପାଖି 3 ମାସ ତଳେ ଆଉ ଏକ ସମାନ ଧରଣର କଣ୍ଟେନର ଜବତ କରାଯାଇଥିଲା, ଯେଉଁ କଣ୍ଟେନରରେ କାଜୁ ଯାଉଥିଲା। ସେ କାଜୁ ସହିତ, କାଜୁ ଆଉ ଅନ୍ୟାନ୍ୟ ଗ୍ରୋସରୀ ସାମଗ୍ରୀ ସହିତ ପାଖାପାଖି କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଯାଉଥିଲା, ସେତେବେଳେ ଧରାପଡ଼ିଥିଲା। ଆଉ ଏବେ ଏ ଗାଡ଼ି ଧରାପଡ଼ିଛି। ତେଣୁ ସେ ସମାନ ମାଲିକ, ସମାନ ବ୍ୟବସାୟୀ ଯିଏ ରହିଛନ୍ତି, ସେ ନେଇଥିବା ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ ବିହାରର ଗଞ୍ଜେଇ ବ୍ୟବସାୟୀ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେ ଟ୍ରାନ୍ସପୋର୍ଟ ଯିଏ ରହିଛନ୍ତି କର୍ମଚାରୀ, ସେ ଆସିଲା ପରେ ଅଧିକା ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଆଉ ଏଇଟା ଯଦି ଦେଖିବା, ଅଭିନବ ଉପାୟରେ ଚାଲାଣ କରାଯାଉଥିଲା। ଏଇଟା ବି ସେଇ ଇଚ୍ଛାପୁରମରୁ ଯାଉଥିଲା ଯେତେବେଳେ ପାଟନା, ଚନ୍ଦକା ନିକଟରେ ଯେତେବେଳେ ଗାଡ଼ିଟି ପାର୍କିଂ ରହିଥିଲା ରୋଡ ସାଇଡ୍ରେ, ସେଇ ସମୟରେ ହିଁ ଡିଆର୍ଆଇ ଅଧିକାରୀମାନେ ତାକୁ ଜବତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ସ୍ୱାତି,
ଯାହା ଆପଣ କହୁଛନ୍ତି ଶୁଭକାନ୍ତ, କି ଯାହା ଆପଣ କହୁଛନ୍ତି ଯେ ବିହାର ଯାଉଥିଲା, ପାଟନାକୁ ଯାଉଥିଲା, ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଅଧିକାରୀ ଆସୁଛନ୍ତି, ତେବେ ଯେଉଁ ଡ୍ରାଇଭରଟି ଅଛି ତା ପାଖରୁ କିଛି ତଥ୍ୟ ଜଣା ପଡ଼ିଲାଣି କି?
ଦେଖନ୍ତୁ ସ୍ୱାତି, ଡ୍ରାଇଭର କିମ୍ବା ହେଲ୍ପର କେହି ବି ଧରା ପଡ଼ିନାହାନ୍ତି। ଯେହେତୁ ପାର୍କିଂରେ ଥୁଆ ହେଇଥିଲା, ସେ ସମୟରେ ଡିଆର୍ଆଇ ସୂଚନା ପାଇକି ରେଡ୍ କରିଥିଲା ଗଞ୍ଜେଇ ଅଛି ବୋଲି।
ତେଣୁ ସେ ଯେଉଁ ରେଡ୍ ବେଳେ ଡ୍ରାଇଭର ହିଁ ଫେରାର ହୋଇଯାଇଥିବା ଯାହା ଅନୁମାନ କରାଯାଉଛି। ଆଉ ଡ୍ରାଇଭର କିମ୍ବା ହେଲ୍ପର କେହି ବି ଧରା ପଡ଼ିନାହାନ୍ତି, କେବଳ ଟ୍ରକ୍ଟି ଜବତ କରାଯାଇଛି। ଆଉ ଏ ଟ୍ରକ୍ରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବର୍ତ୍ତମାନ 44ଟି ପ୍ୟାକେଟ୍ ଯେଉଁ ଡ୍ରାଇଭରଙ୍କ ସିଟ୍ର ପଛ ପାଖରେ ଯେଉଁ କ୍ୟାବିନ୍ ରହିଛି, ସେ କ୍ୟାବିନ୍ ଭିତରେ ଗୋଟେ ସ୍ୱତନ୍ତ୍ର କ୍ୟାବିନ୍ ତିଆରି କରିକି ତାକୁ ନିଆଯାଉଥିଲା। ଆଉ ସେ କ୍ୟାବିନ୍ରୁ ବର୍ତ୍ତମାନ 44ଟି ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇସାରିଛି, ଯାହାର ଦାମ ଲକ୍ଷାଧିକ ଟଙ୍କା ହେବ। କିନ୍ତୁ ଭିତରେ ଯେଉଁ ସାମଗ୍ରୀ ରହିଛି ତା ଭିତରେ ଗଞ୍ଜେଇ ଅଛି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆଉ ଯେଉଁ ଟ୍ରାନ୍ସପୋର୍ଟ ଦ୍ୱାରା ଏ ଯେଉଁ ସାମଗ୍ରୀ ଯାଉଥିଲା, ସେ ଟ୍ରାନ୍ସପୋର୍ଟ ଅଧିକାରୀମାନେ ପହଞ୍ଚିବା ପରେ ଆକୁ ଖୋଲାଯିବ। ଖୋଲାଗଲା ପରେ ତା ଭିତରେ
ଶୁଭକାନ୍ତ, ଆଉ ଗୋଟେ କଥା, ଇଚ୍ଛାପୁରମରୁ ଆସୁଥିଲା ଏବଂ ଯାହା ଆପଣ କହୁଛନ୍ତି ଇଚ୍ଛାପୁରମରୁ ପାଟନା ଯାଉଥିଲା, ତ ଏତେ ଦୂର ଆସିବା ପରେ ବର୍ତ୍ତମାନ ଚନ୍ଦକାରେ ଧରା ପଡ଼ିଛି, କିନ୍ତୁ ଇଚ୍ଛାପୁରମରୁ କେହି କେମିତି ଜାଣିପାରିଲେନି ଏତେ ସବୁ ଗଞ୍ଜେଇ ଚାଲାଣ ହେଉଥିଲା?
ଦେଖନ୍ତୁ, ଯେତେବେଳେ ଇଚ୍ଛାପୁରମରୁ ଆସିଥିଲା ସେତେବେଳେ ଗୁଇନ୍ଦା ନିର୍ଦ୍ଦେଶାଳୟ ପାଖରେ ତା ଖବର ପହଞ୍ଚିଥିଲା, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପାଖରେ ଖବର ପହଞ୍ଚିଥିଲା, କିନ୍ତୁ ସେ ଟ୍ରକକୁ ଟ୍ରାକ୍ କରାଯାଇଥିଲା। ଯେହେତୁ ଟ୍ରାକ୍ କରାଯାଉଥିଲା, ସେ ଟ୍ରକ୍ କୋଉଠି ଅଛି କ'ଣ ଅଛି ସେ ସମ୍ପର୍କରେ ଜଣାପଡ଼ୁନଥିଲା। ଯେତେବେଳେ ଚନ୍ଦକାରେ ଟ୍ରକ୍ଟି ପହଞ୍ଚିଥିଲା, ଯେହେତୁ ଖୋର୍ଦ୍ଧା ଅନ୍ଧାରୁଆ ଦେଇକି ଯେଉଁ ରାସ୍ତା ରହିଛି, ବାଇପାସ୍ ରହିଛି, ସେ ବାଇପାସ୍ରେ ଯେତେବେଳେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ଚନ୍ଦକା ନିକଟରେ ଗାଡ଼ିଟି ଅପେକ୍ଷା କରିଥିଲା। ଆଉ ସେଇ ସମୟରେ ଗାଡ଼ିଟିକୁ ଇଣ୍ଟରସେପ୍ଟ କରାଯାଇଥିଲା। ଆଉ ଗାଡ଼ିଟିକୁ ଯେତେବେଳେ ପାର୍କିଂ ଅବସ୍ଥାରେ ଧରାଯାଇଥିଲା, ତା ଭିତରେ ଗଞ୍ଜେଇ ଥିବା ସ୍ପଷ୍ଟ ହୋଇଯାଇଥିଲା। ଆଉ ଏଠାକୁ ଗାଡ଼ିକୁ ଜବତ କରି ଅଣାଯାଇଛି। ତାପରେ ତା ଭିତରୁ ବର୍ତ୍ତମାନ 44ଟି ପ୍ୟାକେଟ୍, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଥିବେ। ଏକ୍ସକ୍ଲୁସିଭ୍ ଚିତ୍ର ତାର ଯେଉଁ ଗଞ୍ଜେଇ ଯେଉଁ ଜବତ ସମୟରେ ସେ ଗଞ୍ଜେଇକୁ ଜବତ କରାଯାଇଛି। ଆଉ ଯେଉଁ ଗଞ୍ଜେଇ ରହିଛି ଭିତରେ ରହିଛି କି କ'ଣ ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। କିନ୍ତୁ ଏଇ ଯେଉଁ ରାକେଟ୍ ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ବି ଖୋଲତାଡ଼ ଚାଲିଛି। ଯେଉଁ ଟ୍ରାନ୍ସପୋର୍ଟରୁ ଏ ସାମଗ୍ରୀ ଆସୁଥିଲା, ଏ ମାଲ ଆସୁଥିଲା, ସେ ଟ୍ରାନ୍ସପୋର୍ଟ ଅଧିକାରୀ ଏ ବିଷୟରେ ଅବଗତ ଥିଲେ କି ନାହିଁ।
ଖବର ଉପରେ ନଜର ରଖିଥାନ୍ତୁ ଶୁଭକାନ୍ତ, ପୁଣି ଥରେ ପରବର୍ତ୍ତୀ ବୁଲେଟିନରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ଅଧିକ ତଥ୍ୟ ଜାଣିବା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱରରୁ 44 ବସ୍ତା ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି ଏବଂ ଅପେକ୍ଷା ରହିଛି ଟ୍ରାନ୍ସପୋର୍ଟ ଅଧିକାରୀଙ୍କ ପାଇଁ। ଯେତେବେଳେ ଅଧିକାରୀ ଆସିବେ ସେତେବେଳେ ଟ୍ରକ୍ ଭିତରୁ ଆଉ କେତେ ଗଞ୍ଜେଇ ବାହାରିବ ତାର ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ସମସ୍ତେ ଜଗେଇ ରହିଛନ୍ତି। ଯାହା ସୂଚନା ଅଛି, ଇଚ୍ଛାପୁରମରୁ ଆସୁଥିଲା, ପାଟନା ଅଭିମୁଖେ ଯାଉଥିଲା ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ଅଭିନବ ଢଙ୍ଗରେ କାଜୁ ଏବଂ ଗ୍ରସରୀ ସହିତ ସେ ଟ୍ରକ୍ ଭିତରେ ଗଞ୍ଜେଇ ଗୁଡ଼ିକ ଯାଉଥିଲା, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ।